ବାବା ରେଡି?
ମାମା।
ହୁଁ।
ଆଜି ଗୋଟେ କେକ୍ ନେବି।
କେକ୍ ନେବୁ ତ ଦେଇଛି। ଆଜି ପରଟା ଆଳୁ ଭଜା ନେଇଛୁ ଯେ।
ହଁ। ଏଇଟା।
ଖାଇବୁ ତ ସେଟା?
ଗୋଟେ କଟି ଟିଫିନ ନେଇଯାଇଥାନ୍ତି।
ଖୋଲିକି ଏଇଥିରେ ନେବୁ?
ହଁ।
ଖୋଲୁ। ସେ ତାର କେକ୍ ନଉଛି ତା ଛୋଟ ଟିଫିନର। ଆଉ ଧରିବନି ସେଟା, ଖାଇଦେ ସେଟା, ଖାଇଦେ, ଧରିବନି ପାଟିରେ ପୁରା। ହୁଁ। ନିଅ। ଆଜି ହ୍ୱାଇଟ୍ ବୁଟ୍, ତା ବୁଟଟା ପିନ୍ଧେଇ ଦେ। ଯା ଆ। ନିଅ। କୁଆଡ଼େ ଗଲୁ? ବାହାରକୁ ପଳେଇଲାଣି। ଏଇଠି ଠିଆ ହେଇଛୁ। Bye bye. ପରିବା ପଡ଼ିଗଲା। ଘାଣ୍ଟ ତରକାରୀ ଗୋଟେ କରିଦେବି, ମାନେ ସିଝା ଟାଇପ୍ର। ଏଠି ସନ୍ତୁଳା ମୋର ରେଡ଼ି। ବାପୁନ ଖାଇକି ଗଲେ, ଆଉ ଅଳ୍ପ ଅଛି, ଖାଇନେବା ରୁଟି ସହିତ ବ୍ରେକଫାଷ୍ଟ ଆଜିକାର। ଗୋଟେ ଅଛି ଗରମ ଗରମ ରୁଟି। ଆଉ ଏଇଠି ଅଛି ଆପେଲ, କାଢ଼ିକି ରଖିଦେବା। ଆଉ ଲାଲ ଲାଲ ଆପେଲ। ଚାଲନ୍ତୁ ରଖିଦେବା ସବୁ ସାଇଜ୍ କରି। ତ ଏଠି ଡାଡି ଆଉ ବାପୁନକି ବ୍ରେକଫାଷ୍ଟ କରିନେଲେ। ତ ବ୍ରେକଫାଷ୍ଟ କରିସାରିଲା ପରେ ସେମାନେ ବାହାରିଲେ ତାଙ୍କ ଡ୍ୟୁଟିରେ, ମାନେ ସେମାନେ ଆଜି ବାରିପଦା ଯାଉଛନ୍ତି, ତ ସେଥିଲାଗି ଶୀଘ୍ର ବାହାରିକି ଗଲେ। ଆଉ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଯିବା କ'ଣ ଲଞ୍ଚର ଟିକେ ପ୍ରିପାରେସନ୍ କରିବା, କ'ଣ ଆଜି ରାନ୍ଧିବା ଦେଖିବା। ପବନ ଆଜି ଏତେ ଜୋରରେ ଦେଉଛି, ସବୁ ଖସି ପଡ଼ୁଛି, ଉଡ଼ିକି ଖସି ପଡ଼ୁଛି। ହେ ଭଗବାନ, ସବୁ ଲୁଗାପଟା ପଡ଼ିଯାଇଛି ତଳେ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସମ୍ ତ ସ୍କୁଲ ପଳେଇଛି। ତାପରେ ବ୍ରେକଫାଷ୍ଟ ତ ବନେଇଥିଲି ଆଜି ରୁଟି ଆଉ ସନ୍ତୁଳା, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ବ୍ରେକଫାଷ୍ଟ କରିନେଇଛି ଆଉ ଲୁଗାପଟା ସବୁ ଶୁଖେଇବା ପାଇଁ ଆସିଥିଲି। ତ ଯାହା ଶୁଖେଇଲା ବେଳକୁ, କ୍ଲିପ୍ ଦେଲା ବେଳକୁ ବି ଏତେ ମାନେ ପବନ ହେଉଛି ଯେ ଆଜି ସବୁ ଲୁଗାପଟା ତଳେ ପଡ଼ିଯାଇଛି। ତ ତାକୁ ଉଠେଇକି ଆଉ ଥରେ ଭଲସେ ଶୁଖେଇଦେବି, କାହିଁକିନା ଖରା ଟିକେ ଆଜି 2 ଦିନ ପରେ ଭଲ ଖରା ହେଇଛି। ଆଉ ରେଲିଂରେ ଏପଟେ ସବୁ ଦେଖନ୍ତୁ କେମିତି ସବୁ ଲୁଗାପଟା ଗୁଡ଼ା ପଡ଼ିଛି, ମାନେ ଏତେ ଜୋରରେ ପବନ ଦେଉଛି। 2 ଦିନ ବର୍ଷା ପରେ ଫାଇନାଲି ଖରା ହେଇଛି ଆଉ ପବନ ତ ମସ୍ତ, କାହିଁକି କହୁଛନ୍ତି। ଲୁଗାପଟା ଆଉ କିଛି ଦଉଡ଼ିରେ ରଖୁ ହିଁ ନାହିଁ, ସବୁ ତଳେ ପକେଇ ଦେଉଛି। ହଁ, ଚାଲନ୍ତୁ ଏସବୁ ଲୁଗାପଟା ଗୁଡ଼ା ଉଠେଇବା, ଉଠେଇକି ତାକୁ ସବୁ ଆଉ ଥରେ ଶୁଖେଇଦେବା। ଆଉ ତାପରେ ଦେଖିବା, ତାପରେ ତଳକୁ ଯିବା, ଲଞ୍ଚର ପ୍ରିପାରେସନ୍ କରିବା। ଆଜି କ'ଣ ଦେଖିବା ଗୋଟେ ରାନ୍ଧିବା, ଆଉ କିଛି ଭାବି ନାହିଁ ଏପର୍ଯ୍ୟନ୍ତ। ହଉ ଚାଲନ୍ତୁ, ଲୁଗା ଏସବୁ କାମ ସାରି ସାରେ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ, ଟିକେ କାମ ଗୁଡ଼ା ସାରିଦିଏ। ଚାଲନ୍ତୁ। ହ୍ୱାଇଟ୍ ବେଡ଼ସିଟ୍ ହେ କ'ଣ ହେଇଛି, ସବୁ ଖସିକି ତଳେ ପଡ଼ିଯାଇଛି। ସୋମର ପ୍ୟାଣ୍ଟ ସାର୍ଟ ସବୁ ଗୋଟେଇକି ତାପରେ ଆଉ ଥରେ ଭଲସେ ଶୁଖେଇବି। ଆଉ 2 ଦିନ ପରେ ମେଞ୍ଚେ ଲୁଗାପଟା ବାହାରିଲା, ବର୍ଷା ତ ହେଉଥିଲା ପ୍ରବଳ। ଫାଇନାଲି ସବୁ ଲୁଗାପଟା ଗୁଡ଼ା ସବୁ ଦେଖନ୍ତୁ, ଯାହା ସବୁ ତଳେ ପଡ଼ିଥିଲା ସବୁ ତାକୁ ଶୁଖେଇ ଦେଇଛି ଉପରକୁ, ତ ଆଉ କିଛି ବି ନାହିଁ। ତ ଚାଲନ୍ତୁ, ଏବେ ତଳକୁ ଯିବା, କାହିଁକିନା ଯାହାହେଲେ ରୋଷେଇ କରିବା ପାଇଁ ପଡ଼ିବ। ଏବେ ଟାଇମ୍ 10ଟା କି 10:30 ଟାଇମ୍ ହେବ, ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଯାହାହେଲେ ଟିକେ ରୋଷେଇ ସାରିଦେବା। ସୋମ ଆସିଲେ ପୁଣି ଖାଇବ, ଆଉ ତାକୁ ପୁଣି 12ଟା ବେଳେ ଆଣିବା ପାଇଁ ଯିବା ପାଇଁ ହେବ ତା ସ୍କୁଲକୁ। ଆଉ ଚାଲନ୍ତୁ, ସବୁ ଲୁଗାପଟା ଶୁଖା ହେଇଗଲା। ଆଉ 2 ଦିନ ଯେଉଁ ବର୍ଷା ହେଲା, ପ୍ରବଳ ବନ୍ୟା ଆସିଯାଇଛି। ଆମର ଏଇଠି ପାଖରେ, ଘର ପାଖରେ ବୁଢ଼ାବଳଙ୍ଗ ନଦୀ, ତ ସେଠି ବି ବନ୍ୟା ଆସିଛି। ତ ହେବ ତ ଆଜି ଯଦି ସମକୁ ସ୍କୁଲରୁ ଆଣିଲା ବେଳେ ଟାଇମ୍ ହେବ ଯଦି, ଆପଣମାନଙ୍କୁ ଟିକେ ଦେଖେଇଦେବି ସେଇ ନଈ ପାଖକୁ ଯାଇକି କେମିତି ବନ୍ୟା ଆସିଛି ଦେଖିବା। ଆଉ ମୋତେ ବି ଏକ୍ସାଇଟମେଣ୍ଟ ଅଛି, ମୁଁ ବି ଟିକେ ମାନେ କେମିତି ବନ୍ୟା ଆସିଛି ଟିକେ ଦେଖିବି। ସମସ୍ତେ କହୁଛନ୍ତି ପାଣି ଆସିଛି, ପାଣି, ପାହାଚ ବି ବହୁତ ବୁଡ଼ି ଯାଇଛି। ତ ଚାଲନ୍ତୁ ତଳୁ ଯିବା, ଶୀଘ୍ର ଶୀଘ୍ର କାମ ସାରିବା।
ସେଠି ଗଛ ଭାଙ୍ଗି ଯାଇଛି ଦେଖ।
ହୁଁ।
ଗଛ ଭାଙ୍ଗି ଯାଇଛି।
ପାହାଚ ବି ବୁଡ଼ି ଯାଇଛି ପୁରା, ନୁହେଁ କି?
ସବୁ ବୁଡ଼ି ଯାଇଛି।
ଅଧେ ବୁଡ଼ି ଯାଇଛି, ଆଉ ଅଳ୍ପ ପାହାଚ ଅଛି ଆଉ।
ଆଜି ଚାଲି ଚାଲିକା ଘରକୁ ଯିବି।
ନା ନା, ଚାଲି କାହିଁକି? ଆ ସେଇଠି ସେଇଠି, ବାସ୍ ବାସ୍ ଛୁଆ, ସେଇଠି। ଆଉ ପଳିଆ ଦେଖିଲୁ।
ସେଠି ଗଛ ଭାଙ୍ଗି ଯାଇଛି।
କେତେ ପାଣି, ବାପରେ ବାପ। ଚାଲି ହଁ ନା ଚଢୁଛୁ ଖାଲି ହେଇଯାଇଛି ନା, ତୋ ଡ୍ରେସରେ ଚଢିଗଲା।
ପୁରା ଚଢିଗଲା, ଚାଟି ଫାଟିଦେଲା।
ହଉ, ଆ ଧୋଇଦେବି, ଆ ତ ଗାଳି ଦେ।
କାଇଁ ଏମିତି ହଉଛୁ ତମେ?
ଆହୁରି ବ୍ୟାଗଟା ଆଣି
କିଛି କରିବୁନି।
ସିଏ ତୋ ଉପରେ ଚଢ଼ିବ ବୋଲି କେମିତି ହଉଛି। ନେଇକି ଆସିଗଲି, ଆଙ୍କୁ ଟିକେ ଦାନା ଦେଇ ଦେଇଛି, ଏମାନେ ଖାଉଛନ୍ତି। ଆଉ କି ଗରମ ବାବାଲେ ବାବା, ଝାଳ ସିନ୍ଦୁର ଫିନ୍ଦୁର ସବୁ ବୁଡ଼ି ଯାଇଛି। ଦୁଇଟା ରିଙ୍ଗ ଲଗେଇ ଦେଇଛି ତାଙ୍କର, ଝୁଲିବେ। ସିନ୍ଦୁର ଫିନ୍ଦୁର ବୁରିକି ଆଉ ଅବସ୍ଥା ନାହିଁ। ତା କହୁଛି ଗାଧେଇବୁ ଚାଲ, ବସିଛି କେମିତି ଦେଖନ୍ତୁ।
ନୂଆ ଚଢି।
ମୁଁ ଦୁଇଟା ସିଝା ଅଣ୍ଡା ରଖିଛି, ପିଆଜ କିଛି କାଟିକି ରଖିଛି, ଆଉ ଏଠି ବେସନର ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଆଉ ଲୁଣ, ହଳଦୀ ସବୁ ମିକ୍ସ କରିକି ରଖିଛି। ଆଉ ଟିକେ ପାଣି ଦେଇ ଗୋଳେଇବି। ଆଜି ତ ଅଣ୍ଡା ଚପ୍ କରିବି ଆଉ ଏଠି ପାମ୍ପଡ଼ ଟିକେ ଛାଣିବି। ସମରେ ଯାହା ତରକାରୀ ହେଇଥାଉ, ତାର ଏଇଟା ନିହାତି ଦରକାର। ଫାଇନାଲି ମୋର ରେଡ଼ି ଅଣ୍ଡା ଚପ୍। ଆଉ ଉପରେ ଟିକେ ଖାଲି ବିଟ୍ ଲୁଣ ପକାଇଦେବା। Black salt. Ready. ଆସେ।
ତାହାରି ୱେଟ୍।
ହଉ ଆ, ଗୋଳେଇ ଦେବି ନା ତୁ ଖାଇବୁ? ପାମ୍ପଡ଼ଟା ଛାଣୁଛି।
ଏତେ ବଡ଼।
ନାଇଁ, ପାମ୍ପଡ଼ ନାଇଁ, ଗୋଳେଇ ଦେବି। ହୁଁ, ପୁରା ବର୍ଷା ଆସିଗଲା। ସମ୍ ଗାଧେଇ ସାରିଲାନି, ତାକୁ ଝିପ୍ ଝିପ୍ ପକେଇକି ତାପରେ ଜୋରସେ ପକେଇଲା।
ଏଗୁଡ଼ା ସବୁ ମୋର କାଲି କାଲି କଥା।
କେଉଡ଼ା?
ଏଇ ଯେତିକି ଉଠେଇନି ମୁଁ।
ଏଇ ତ ଝିପ୍ ଝିପ୍ରେ ଓଦା ହେଇଯାଇଥାନ୍ତା ପୁରା।
ରିଙ୍ଗରେ ବସିକି ଝୁଲୁଛନ୍ତି। ଚାଲ ଉଠ।
ନା।
ତମେ ଭାବିଛ କି ଖାଇକି ଶୋଇବ ବୋଲି? ତମର ହୋମୱାର୍କ କରିନଥିଲ କାଲି ରାତିରେ, ମନେ ନାହିଁ?
ତୁମର ଆନ୍ତ କିଏ କହୁଥିଲା?
ଚାଲ ଚାଲ, ଶୀଘ୍ର ହୋମୱାର୍କ କର।
ମୋର ଆନ୍ତ କହୁଥିଲା କି?
ଲେଖେ ଶୀଘ୍ର।
ମ୍ୟାଥ୍ ବହି ଜାଣିଛ ନା?
ହଁ, ମ୍ୟାଥ୍ ବହି ଆଣିଛି। ଲେଖେ ହେଲା। ମୁଁ ଏଇଠି ଟିକେ ଗଡୁଛି ଆଉ ଖାଇସାରିଲା ବେଳକୁ ଟିକେ ଶୋଇବି ଭାବିଲି, ଦେଖିଲା ବେଳକୁ ଇଏ ସାରେ ହୋମୱାର୍କ କରିନାହାନ୍ତି। କରୁଛି ଆଉ ବସିକି।
ଏମିତି ଆସାନ ହେଇଗଲା।
ଆଚ୍ଛା, ତୁ କର।
ଏବେ ଷ୍ଟାର୍ଟ ହେଲା।
ହଁ, ଚାଲୁ ସେରକମ।
ଏପଟେ ଦେଖନ୍ତୁ, କେର ଫୁଲ ଦେଖୁଛ ନା, ପାଲୁ ପାଣି।
ଏଇଗୁଡ଼ା ଠିକ ଦେଖାଯିବ।
ତ ଫ୍ରେଣ୍ଡସ୍, ଡାଡି ଆଉ ବାପୁନ ଯେଉଁ ଯାଇଥିଲେ ବାରିପଦା, ତ ରାସ୍ତାରେ ଗଲାବେଳେ ବହୁତ ପାଣି ଦେଖିକି ଗଲେ। ମାନେ ଏତେ ବନ୍ୟା ହେଇଛି ଯେ ରାସ୍ତା ବି ବୁଡ଼ି ଯାଇଛି ପୁରା। ମାନେ ଜଷ୍ଟ ରାସ୍ତା ଖାଲି ଟିକେ ଟିକେ ଅଛି ଆଉ ଦୁଇ ସାଇଡ଼୍ରେ ପୁରା ପାଣି ଫୁଲ୍। ତ ଡାଡି ମୋତେ ଭିଡ଼ିଓ କରିକି ଛାଡ଼ିଥିଲେ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ବହୁତ ସାରା ପାଣି ପୁରା ଫୁଲ୍ ହେଇକି ରହିଛି। ଦେଖିଲା ବେଳକୁ ପୁରା ଡର ଲାଗୁଛି।
ବୋର୍ଡରେ ଗୋଟେ ଭିତରେ ବସିଲା କିଛି।
ତମେ ଚାଲ, ତମେ ଚାଲ, ସେଇଥିରେ ସେ ଉଠି ଯାଉଛି। ଏଥର ଚାଲ।
ହେଲା ନା?
ସେ ରାଉଣ୍ଡଟା ଭିତରେ ପଶିକି ଝୁଲୁଛନ୍ତି, ଦେଖୁଛୁ?
ନା, କାଟୁଛନ୍ତି। ମାଟି ଉପରେ ବସିଥିଲା ନା, ପୁରା ସେଇ ଗୋଲଟା ଭିତରେ ପୁରା ଗୋଳିକି ଯାଇକି ଇଏରେ ବସିଗଲା। ମାମା, କୁହ ତ, ୟା ଭିତରେ ସବୁଠାରୁ ବଡ଼ ଚଢ଼େଇ କିଏ? ୟେଲୋ। W D C D ତାଙ୍କ ମୁହଁରେ ଲାଇଟ୍ ଅଛି।